ଦର୍ଶକ ବନ୍ଧୁ, ଓଡ଼ିଶା କଂଗ୍ରେସ ବର୍ତ୍ତମାନ ଶାସକ ଦଳ ପାଇଁ ଚିନ୍ତାର କାରଣ ହେଇଛି, ମଥାବିନ୍ଧାର କାରଣ ହେଇଛି। ଆଜିର ଏଇ ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଆପଣଙ୍କ ନିକଟରେ ଆମେ ପରିବେଷଣ କରୁଛୁ। ଯଦି ଭଲ ଲାଗିଥାଏ, ଏହାକୁ ବହୁଳ ମାତ୍ରାରେ ପ୍ରଚାର ପ୍ରସାର ପାଇଁ ସବସ୍କ୍ରାଇବ୍ ଆଉ ଶେୟାର କରିବା ପାଇଁ ଭୁଲିବେ ନାହିଁ। ଲାଇକ୍ ଓ କମେଣ୍ଟ କରିବାକୁ ଅନୁରୋଧ।
ସମସ୍ତଙ୍କୁ ଜୁହାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣମାନଙ୍କର ଏ ଉତ୍ସାହ, ଆପଣମାନଙ୍କର ଏ ଲଗନ ଦେଖିକି ମୋହନ ସରକାରଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ये डर हमें अच्छा लगा। ମୋହନ ସରକାର, ଆପଣଙ୍କର ଇଏ ଯୋଉ ଡରିବାର, ଆପଣଙ୍କର ଯୋଉ ଇଏ ଗୋଟେ କାପୁରୁଷତ୍ୱ ଆପଣ ଯୋଉ ଦେଖେଇଲେ ଆମ ବିଧାୟକ ମାନଙ୍କୁ ବହିଷ୍କାର କରିକି, ଯେତେବେଳେ ସେମାନେ ମହିଳାଙ୍କ ସୁରକ୍ଷାର ପ୍ରଶ୍ନ ଉଠେଇଲେ, ଯେତେବେଳେ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇଲା, ଆପଣ ପୋଲିସ ମୁତୟନ କଲେ। କାଲି ଯେତେବେଳେ ମୁଁ ସୁଦୂର ନବରଙ୍ଗପୁରରୁ ଆସୁଥିଲି, ନବରଙ୍ଗପୁରରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ମତେ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମା ରୋକାଗଲା, ପଚରାଗଲା ଆପଣ କାହିଁକି ଯାଉଛନ୍ତି? ଏ ଡର, ଏ ରାଜ୍ୟ ସାରାର ପୋଲିସ ଯୋଉ ମୁତୟନ ହେଇଛି, ଇଏ ଡର ଆଜି ପ୍ରତ୍ୟେକ କଂଗ୍ରେସିଆଙ୍କୁ ଭଲ ଲାଗିଲା ଆପଣଙ୍କ ଆଖିରେ ଦେଖିକି। ଛି, ଲଜ୍ଜା ଲାଗିବା କଥା ଏ ରାଜ୍ୟର ସରକାରକୁ। ଯେତେବେଳେ ଆପଣ ରାଜରାସ୍ତାରେ ଲଢେଇ କରୁଥିଲେ ମହିଳା ଅସ୍ମିତା କଥା କହିକି, ଆପଣଙ୍କ ସରକାର ଆଜି ହବାକୁ ବର୍ଷେକୁ ଗଲାଣି, କାହିଁ ଆପଣଙ୍କର ସେ ହୃଦୟ, ସେ ଦରଦ ମହିଳାଙ୍କ ପାଇଁ? ଆଜି ନାବାଳିକା ମାନେ ଗର୍ଭବତୀ, ଆଜି ମହିଳା ମାନେ ରେପ୍ ଭିକ୍ଟିମ। ଆପଣଙ୍କ ସରକାର ବହୁରୂପୀ ଏଣ୍ଡୁଅ, ଶାସକ ଦଳରେ ଥିଲାବେଳେ ଗୋଟେ ରଙ୍ଗ ଦେଖାଏ ଏବଂ ବିରୋଧୀ ଦଳରେ ଗୋଟେ ରଙ୍ଗ ଦେଖାଏ। ଆପଣ କହିଲେ କଂଗ୍ରେସ ବିଧାୟକ ମାନଙ୍କୁ ସମ୍ବିଧାନ, ଗଣତନ୍ତ୍ର ବୁଝୁନାହିଁ। ଆପଣ ଯେତେବେଳେ ପୋଡିୟମ ଉପରକୁ ଡାଲି ଫିଙ୍ଗୁଥିଲେ, ଆପଣ ଯେତେବେଳେ ପୋଡିୟମ ଉପରକୁ ଚପଲ ଫିଙ୍ଗୁଥିଲେ, ସେ କଣ ଅଗଣତାନ୍ତ୍ରିକ ଥିଲା କି ନାହିଁ? ଆଜି ଯେତେବେଳେ ବିରୋଧୀ ଆପଣଙ୍କ ଶାସକ ଦଳର ଚେତା ହଜେଇ ଦେଇଛି, ଆପଣଙ୍କୁ ଲାଗୁଛି ଯେ ଆମେ ଭୀରୁ, ଆମେ ଗୋଡସେ। ନା, ଆମେ ଗାନ୍ଧୀର ଚେଲା। ଆମେ ଜାଣିଛୁ ସତ୍ୟାଗ୍ରହ କରିବା, ଆମେ ଜାଣିଛୁ ଗଳା ସରକାର ବିରୁଦ୍ଧରେ ଲଢିକି ଏ ଭାରତକୁ ସ୍ୱାଧୀନତା ଦେବା, ଆମେ ଜାଣିଛୁ ଉତ୍କଳ ମାଟିରେ ମହିଳାଙ୍କ ସମ୍ମାନ ପାଇଁ ଲଢେଇ କରିବା। ଆପଣଙ୍କର ଯେତେ ଆପଣ ଡରେଇବା ପାଇଁ ଚେଷ୍ଟା କରନ୍ତୁ, ଆମେ ଗାନ୍ଧୀଙ୍କ ଚେଲା, ଆମେ ଗାନ୍ଧୀଙ୍କ ଆଦର୍ଶରେ ଚାଲିଛୁ, ଆମେ ଆପଣଙ୍କୁ ଡରିବୁ ନାହିଁ। ସରି କହିବା ଗଡସେଙ୍କ ଆଦର୍ଶ ହେଇପାରେ, ଗାନ୍ଧୀଙ୍କ ନଥିଲା, ଗାନ୍ଧୀଙ୍କ ନଥିଲା। ଆପଣ ଆମର ଶାନ୍ତ ରହିବାକୁ ନିଜର 56 ଇଞ୍ଚର ସିନା କହିଲେ ନରେନ୍ଦ୍ର ମୋଦି, ଇଏ ହଉଛି 56 ଇଞ୍ଚର ସିନା। ଯେତେବେଳେ ଓଡ଼ିଶା ସାରାର ବ୍ୟକ୍ତି ପୋଲିସର ଗୁଣ୍ଡାଗର୍ଦିକୁ ନ ଡରିକି ରାଜରାସ୍ତାରେ ଖଳାରେ ଛିଡା ହେଇଛନ୍ତି, ଇଏ ହଉଛି କଂଗ୍ରେସର 56 ଇଞ୍ଚର ସିନା। ଆଉ ଇଏ ହଉଛି ମୋହନ ସରକାରଙ୍କ ପ୍ରତି ଗୋଟେ ଚେତାବନୀ ଯେ ଯେତେବେଳେ କଂଗ୍ରେସ ରାଜରାସ୍ତାକୁ ଆସେ, କଂଗ୍ରେସ ଗୋଟେ ବିପ୍ଳବ ନେଇକି ଆସେ। ଆପଣମାନେ ସଂଘର୍ଷ ପାଇଁ, ସଂଗ୍ରାମ ପାଇଁ, ବିପ୍ଳବ ପାଇଁ ରେଡି ରୁହନ୍ତୁ। ଆଉ ଯେତେବେଳେ ମହିଳା କଳା ଡ୍ରେସ ପିନ୍ଧିକି ରାଜରାସ୍ତାକୁ ଓହ୍ଲାଏ, ସେ ଗୋଟେ ବହ୍ନିର ରୂପ ନିଏ। କାହିଁକି ନା ଭାରତର ହିନ୍ଦୁର ଧର୍ମ ଖାଲି ଗେରୁଆ ନୁହେଁ। ଭାରତର ହିନ୍ଦୁତ୍ୱ ଦୁର୍ଗାରେ ଲାଗିଥିବା ଖଣ୍ଡାର ରକ୍ତ ପରି ଲାଲ। ଭାରତର ହିନ୍ଦୁତ୍ୱ ସରସ୍ୱତୀଙ୍କ ଦେହର ଶ୍ୱେତ ବସ୍ତ୍ର ପରି ଧଳା। ଭାରତର ହିନ୍ଦୁତ୍ୱ ମହାକାଳୀଙ୍କ କଳା ପରି କଳା ମଧ୍ୟ। ଆପଣ ଦେଖିବେ ମହିଳାଙ୍କୁ ଆଜି ରାଜରାସ୍ତାରେ। ଇଏ କଂଗ୍ରେସ ଟୁ भक्त नाम सुन के फ्लावर समझा क्या? फायर है मैं फायर। କଂଗ୍ରେସର ପ୍ରତ୍ୟେକ ସଦସ୍ୟ ଆଜି ଫାୟାର। ଆପଣ ଦେଖିବେ, हम झुकेंगे नहीं, हम झुकेंगे नहीं।
କଂଗ୍ରେସର 14 ଜଣ ବିଧାୟକଙ୍କୁ ନିଲମ୍ବିତ କଲା ପରେ କଂଗ୍ରେସର ଯେଉଁ ତଥାକଥିତ 27 ତାରିଖ ଓଡ଼ିଶା ବିଧାନସଭା ଘେରାଉ, ଆଜି ପ୍ରାୟତଃ ଯାହା ଜନସମୁଦ୍ରକୁ ଆପଣ ଦେଖନ୍ତୁ, ତାଙ୍କର ସମସ୍ତ ଦଳୀୟ ନେତା ମତଭେଦକୁ ଭୁଲି, ମନାନ୍ତର ମତାନ୍ତରକୁ ଭୁଲି ଏକଜୁଟ ହେଇଛନ୍ତି। ଏବଂ ବିଶେଷ କରି ଆପଣମାନେ ଦେଖନ୍ତୁ ନାରୀ ନେତ୍ରୀମାନେ କ'ଣ କହୁଛନ୍ତି।
ଆପଣମାନେ ଦେଖୁଛନ୍ତି, ଆପଣମାନେ ତ ଚତୁର୍ଥ ସ୍ତମ୍ଭ। ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢୁଛି, ମର୍ଡର କରାଯାଉଛି, ଧର୍ଷଣ କରାଯାଉଛି, ସୁରକ୍ଷିତ ନାହାନ୍ତି ଇଏ ରାଜ୍ୟରେ। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ନାରୀ ସୁରକ୍ଷା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ, ତେଣୁ ତାଙ୍କର ମହିଳାମାନେ ଯେଉଁ ଅସୁରକ୍ଷିତ ହେଉଛନ୍ତି, ତାଙ୍କୁ ନିନ୍ଦା କରିବା କଥା।
ସରକାର କହୁଛନ୍ତି ଏଇ 9 ମାସ ଭିତରେ 5% ମହିଳା ଜନିତ ଅପରାଧ କମିଛି ବୋଲି।
ସରକାର କଣ କହୁଛନ୍ତି? ସରକାର ବିଧାନସଭାରେ କହିଛନ୍ତି।
ଦିନକୁ ମହିଳାମାନେ ଏତିକି ଦୁଷ୍କର୍ମ ହଉଛନ୍ତି, ଏତିକି ପୋଲିସ ଥାନାରେ ଏତିକି ଆପ୍ଲିକେସନ ପଡୁଛି। ସରକାର କଣ କହୁଛନ୍ତି ୟା ଭିତରେ? ସରକାର ନିଜେ ମାନିଛନ୍ତି ଯେ ଅସୁରକ୍ଷିତ ମହିଳାମାନେ।
ଶାନ୍ତି ଆମ ଲୋକଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଘେରାଉ ହବ, ଭାଷଣ ହବ ଏବଂ ଏ ଆନ୍ଦୋଳନ ଯେମିତି ଶାନ୍ତି ଶୃଙ୍ଖଳା, ଶ୍ରଦ୍ଧା, ଶାନ୍ତି, ପ୍ରେମ, ମୈତ୍ରୀ ଭାବରେ ହବ।
ଆମେ ଆପଣଙ୍କୁ ଆଜି ବେଶୀ କିଛି ଆମର ଉପସ୍ଥାପନ ନ ଦେଖାଉଥିଲେ ମଧ୍ୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆପଣ ଦେଖନ୍ତୁ ଏହାର ପ୍ରଭାବ ସରକାରଙ୍କ ଉପରେ ଏବଂ ସରକାରଙ୍କର ପୋଲିସ ବାହିନୀକି ସଜାଗ ରଖିଛନ୍ତି ଏବଂ ତଥାପି ହଜାର ହଜାର ସଂଖ୍ୟାରେ 50,000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ରାଜଧାନୀରେ ଏକତ୍ରିତ ହୋଇଛନ୍ତି। ଆପଣ ତାଙ୍କର ବିଧାୟିକା ସୋଫିଆ ମ୍ୟାଡ଼ାମଙ୍କ କଥା କହନ୍ତୁ।
See the newspaper, please go to the ground level. People have elected you as a common man to sit in the seat to understand the issues, the plight of common man. Today, our state is burning for women issue. Crime is increasing day by day. We are shocked and surprised by statement by Honorable Chief Minister yesterday, where he stated specifically what has happened. କଣ ହେଇଛି କି ଆମେ ହାଉସ କମିଟି ଗଠନ କରିବୁ। ଆମେ କହିବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, we want to tell you, please see the newspaper, please go to the ground level. People have elected you as a common man to sit in the seat to understand the issues, the plight of common man. But your high-handedness, your arrogance is on the peak, and these women will give you the right lesson, because in Subhadra Yojana you have already not given due justice to women by denying their rights of 50,000 rupees, have only given 27 rupees per day, and now you have suspended the MLAs who have come forward to speak about the women, against the atrocities of women. You think you can silence our voice, but you can't silence the voice of the people, of the women who are on the street, who have come from every block, every panchayat, every district of Odisha to gherao the Vidhan Sabha today, to give you a lesson today that when people have voted you, when people have brought you there, it is your responsibility to understand the atrocities, to take care of women, to ensure women's safety and women are given the respect and empowerment.
ତାଙ୍କର କଂଗ୍ରେସ ଦଳର ନେତ୍ରୀମାନଙ୍କ କଥା କହନ୍ତୁ, ତ୍ରିପାଠୀ ମ୍ୟାଡ଼ାମଙ୍କ କଥା କହନ୍ତୁ, ଆପଣ ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି। ନାରୀ ମଞ୍ଚ, ନାରୀମାନଙ୍କୁ ଆଜି ମଞ୍ଚ ଉପରେ ବସେଇଛି କଂଗ୍ରେସ। ନାରୀ ନିର୍ଯାତନା, ଛୋଟ ଛୋଟ ଶିଶୁ ଗର୍ଭବତୀ ହେବା, ହାଉସ୍ କମିଟି ସରକାର ଗ୍ରହଣ ନ କରିବା, ଏସବୁ ଉପରେ ଆଜି ଯେଉଁ ତାଙ୍କର ଚେତାବନୀ ଦେଇଥିଲେ ଏବଂ ଆଜି ତାହାକୁ ସେ କାର୍ଯ୍ୟରେ କରି ଦେଖାଉଛନ୍ତି। 8-9 ମାସର ସରକାର ଉପରେ ଏ ଯେଉଁ ପ୍ରବଳ ଚାପ ଆପଣ ଦେଖିଲେ ଅନୁମେୟ କରିପାରିବେ। ରାଜଧାନୀ ରାଜରାସ୍ତା ଆଜି ଜନାକୀର୍ଣ୍ଣ ହେଇଛି, ଆଜି ସୈଲାବ ହେଇଛି, ଲୋକ ସୈଲାବ ହେଇଛି, ସମୁଦ୍ର ଲୋକ ସମୁଦ୍ର ହେଇଛି। ତେଣୁ ଦେଖନ୍ତୁ, ଏହା କଂଗ୍ରେସର ନିଶ୍ଚିତ ଭାବରେ ସଫଳତା ଆଡ଼କୁ ଟାଣୁଛି ବୋଲି ଯାହା ପର୍ଯ୍ୟବେକ୍ଷକମାନେ କହୁଛନ୍ତି, ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। କଂଗ୍ରେସର ଏହା ନିଶ୍ଚିତ ଭାବରେ ଏକ ସତର୍କ ଘଣ୍ଟି ଶାସକ ଦଳ ପାଇଁ ଏବଂ ଶାସକ ଦଳ ମଧ୍ୟ ଏଥିରୁ ଶିଖିବା ଦରକାର। ତାହା ଆପଣମାନେ ବିଚାର କରି ଆମକୁ ଜଣାଇବେ। କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ ରହୁଛି। ନମସ୍କାର।